ଉଠୁନାହିଁ ଧାନ। ଦଲାଲ ଓ ମିଲରମାନଙ୍କ ମର୍ଜିରେ ଚାଲିଛି ଧାନ ବିକ୍ରି ବ୍ୟବସ୍ଥା। ଅବାଧରେ ଚାଲିଛି କଟନୀ ଛଟନୀ। ଏହାକୁ ବିରୋଧ କଲେ ଉଠୁନାହିଁ ଚାଷୀର ଧାନ। ଚାଷୀମାନେ ବାରମ୍ବାର କଲେକ୍ଟର, ମୁଖ୍ୟ ଯୋଗାଣ ଅଧିକାରୀଙ୍କ ଅଫିସ ଦୌଡ଼ି ଦୌଡ଼ି ହଇରାଣ ହେଉଛନ୍ତି। ତଥାପି ମିଳୁନି ଚାଷୀକୁ ସୁଫଳ। ଆଜି ଜୟ କିସାନ୍ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗେଟ୍ ସମ୍ମୁଖରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରି ସରକାର ଓ ଜିଲ୍ଲା ପ୍ରଶାସନକୁ ଚରମ ବାଣୀ ଶୁଣାଇଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ଧାନ ନ ଉଠିଲେ ସମସ୍ତ ଧାନକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗଦା କରି ଆନ୍ଦୋଳନ କରିବେ। ପ୍ରକାଶ ଥାଉ ଯେ ସୋହେଲା ବ୍ଲକର ପାଣିମୁରା ମଣ୍ଡିରେ 14,000 ପ୍ୟାକେଟ୍, ଭେଡ଼େନ ବ୍ଲକର ତେନ୍ତୁଳି ଟିକରାରେ 20,000 ପ୍ୟାକେଟ୍, ଭଟଲି ବ୍ଲକର ସୁଲସୁଲିଆରେ 590 ପ୍ୟାକେଟ୍ ଏବଂ ବରଗଡ଼ ବ୍ଲକର ତାଳସିଗିଡ଼ା ମାର୍କେଟ ୟାର୍ଡ଼ରେ 15,000 ପ୍ୟାକେଟ୍ ଧାନ ପଡ଼ି ରହିଛି। ମିଲରର ଗାଡ଼ି ସେଟାକୁ ଯାଇନାହିଁ। ମିଲରର ପ୍ରତିନିଧି ଚାଷୀମାନଙ୍କ ସହ ମୂଲଚାଲ କରୁଛନ୍ତି। 3-4 କେଜି କଟନୀ ହେଲେ ଧାନ ଉଠିବ, ନହେଲେ ଧାନ ନେବୁ ନାହିଁ ବୋଲି ଧମକ ଦେଉଛନ୍ତି। ଯେଉଁଠି ଚାଷୀ ମନା କରିଦେଉଛନ୍ତି, ସେଠାରେ ଦୀର୍ଘ 10ରୁ 15 ଦିନ ପର୍ଯ୍ୟନ୍ତ ପଡ଼ି ରହୁଛି ଧାନ। ଏହାର ପ୍ରତିବାଦରେ ଚାଷୀମାନେ କିଛି ଦିନ ଆଗରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଧାନ ଉଠୁନାହିଁ। ଏପରି ପରିସ୍ଥିତିରେ ଚାଷୀମାନଙ୍କେ ଆଜି ପୁଣି ଦିନ ପ୍ରାୟ 11ଟା ସମୟରେ ଧାରଣାରେ ବସିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟରେ ବିଭିନ୍ନ ନାରାବାଜି ମଧ୍ୟ କରିଥିଲେ। ସୂଚନା ପାଇ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଆସି ଚାଷୀମାନଙ୍କ ସହିତ ଆଲୋଚନା କରି ଆସନ୍ତା 2 ଦିନ ଭିତରେ ଧାନ ଉଠିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ଚାଷୀମାନେ। ଏହି କାର୍ଯ୍ୟକ୍ରମରେ ଜୟ କିସାନ୍ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ବୃନ୍ଦାବନ ନାୟକ, ଅଚ୍ୟୁତ କର୍ମୀ, ସିଲିଂ ସାହୁ, ତପୋବନ ନାୟକ, ବିଜୟ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ହର ବଣିଆ, ଜୟ କିସାନ୍ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ଆମେ କଲେକ୍ଟର ଅଫିସ୍ ସାମ୍ନାରେ ଜୟ କିସାନ୍ ଆନ୍ଦୋଳନର ଭେଡ଼େନ ବ୍ଲକ, ସୋହେଲା ବ୍ଲକ, ବରଗଡ଼ ବ୍ଲକ ଆଉ ଭଟଲି ବ୍ଲକର ଚାଷୀମାନେ ଆସିକି ଧାରଣାରେ ବସିଛୁ। ଆମେ କିଛି ଦିନ ଆଗରୁ ବରଗଡ଼ ଜିଲ୍ଲାର ସୋହେଲା ମଣ୍ଡି, ତେତେଲ ଟିକରା ମଣ୍ଡି ଆଉ ସୁଲସୁଲିଆ ମଣ୍ଡିର ଧାନ ନାଇଁ ଉଠବାର ବିଷୟରେ କଲେକ୍ଟରଙ୍କୁ କହିଥିଲୁ। କଲେକ୍ଟର କହିଲେ ଯେ ଆମକୁ ଧାନ ଉଠିଯିବ, ଆପଣମାନେ ବିନା କଟନୀ ଧାନ ଉଠବା, ମୋତେ ବିଶ୍ୱାସ କର। ଆଜି 8 ଦିନ ବିତିଗଲାନ, କିନ୍ତୁ ସେ ମଣ୍ଡିମାନକେ ଧାନ ନାଇଁ ଉଠବାର। ସେଥିଲାଗି ଆସିକିରି ଆଜି ଆମେ କଲେକ୍ଟର ଅଫିସ୍ ସାମ୍ନାରେ ଧାରଣାରେ ବସବା ଲାଗି ବାଧ୍ୟ ହେଇଛୁ। ବରଗଡ଼ ଜିଲ୍ଲାରେ ସବୁ ମାର୍କେଟ ୟାର୍ଡ଼ରେ ବିନା କଟନୀ ଛଟନୀରେ ଧାନ ନାଇଁ ଉଠବାର। ମିଲ୍ ବାଲାମାନଙ୍କର ଦାଦାଗିରି ଚାଲିଛେ, ବେପାରୀମାନଙ୍କର ଦାଦାଗିରି ଚାଲିଛେ। ସେମାନେ କହୁଛନ୍ ଯେ ମାର୍କେଟକେ ତୁମେ ଧାନ କାହିଁକିରି ଆନିଛ, କେନ୍ ବେପାରୀ ସାଙ୍ଗେ କଥା ହେଇକିରି ଆନିଛ, କେନ୍ ମିଲ୍ ସାଙ୍ଗେ କଥା ହେଇଛ? ବିନା କଟନୀ ଛଟନୀରେ ଧାନ ନାଇଁ ଉଠବାର। ଆମେ ଦୁଃଖର ସହିତ କହୁଛୁଁ ଯେ ବରଗଡ଼ ଜିଲ୍ଲାର ଯେନ୍ମାନେ ଏମଏଲଏ ମାନେ ବର୍ତ୍ତମାନ ଅଛନ୍, ସେମାନେ ନିର୍ବାଚନ ପୂର୍ବରୁ ବହୁତ ତୁମ୍ବି ତୁଫାନ କରୁଥିଲେ ଯେ ମାର୍କେଟ ମାନକେ ମିଲ୍ ବାଲା ମାନଙ୍କର କୌଣସି ଦାଦାଗିରି ନାଇଁ ଚାଲେ, ମିଡିଲ ମିଲ୍ର ଦାଦାଗିରି ନାଇଁ ଚାଲେ, କଟନୀ ଛଟନୀ ନାଇଁ ହୁଏ। ଆଜି ସେ ଏମଏଲଏ ମାନଙ୍କୁ ଆମେ ଆହ୍ୱାନ କରୁଛୁଁ ଯେ କେନ ସେମାନେ ଶୋଇଛନ୍, ତାଙ୍କର ମୁହଁ କାଗେ ଚୁପ୍ ଅଛି? ଆଜି ସବୁ ମାର୍କେଟ ୟାର୍ଡ ବରଗଡ଼ ଜିଲ୍ଲାର ବିନା କଟନୀ ଛଟନୀରେ ଧାନ ନାଇଁ ଉଠବା। ସେମାନେ କାଣା ମିଲ୍ ବାଲାମାନଙ୍କର ବୁଚା ବୁହା ହେଇଛନ୍ କେ ସେରେ ଉତ୍ତର ଦେବାର୍କେ ପଡ଼ବା। ବରଗଡ଼ ଜିଲ୍ଲାର ଚାଷୀମାନେ ଭଟଲି ବ୍ଲକର ଗୋଟେ ଗାଁ, ସୁଲସୁଲିଆ ଗୋଟେ ଗାଁ, ସେଇ ଗାଁର ଗୋଟେ ମିଲ୍ର ଏଜେଣ୍ଟ ଚାଷୀମାନଙ୍କୁ ଆକ୍ରମଣ କରୁଛେ। ଚାଷୀମାନଙ୍କୁ କହୁଛେ, ତମେ କାହିଁକି ଧାନ ମାର୍କେଟରେ ପକେଇଛ? ପାଣିମୁରା ସଂଗ୍ରାମୀ ଗାଁ, ସେ ଗାଁରେ ସେ ମଣ୍ଡିରେ ବିନା କଟନୀ ଛଟନୀରେ ଧାନ ନାଇଁ ଉଠବା। ତେତେଲ ଟିକରାରେ ଅଲଗା ବର୍ଷ ମାନକେ ଠିକ୍ କରି ଧାନ ବିକି ପାରୁଥିଲେ, ଏଇ ବର୍ଷ ସେ ଜାଗାରେ ବିନା କଟନୀ ଛଟନୀରେ ଧାନ ନାଇଁ ଉଠବାର। ଇ ପ୍ରକାର ପରିସ୍ଥିତି କାଁ କରି ସୃଷ୍ଟି ହେଉଛି? ଆମେ ଓଡ଼ିଶା ସରକାର ଆଉ ବରଗଡ଼ର ବିଧାୟକମାନଙ୍କୁ ଆହ୍ୱାନ କରୁଛୁଁ ଯେ ଏଇଥିର ସମାଧାନ ଇ ଧନୁଯାତ୍ରା ଭିତରେ ସମସ୍ୟାର ସମାଧାନ କରୁନ୍, ନଚେତ୍ ସେଇ ମାର୍କେଟ ମାନଙ୍କର ସବୁ ଧାନ ଆଣିକରି ଏଇ ଜାଗାରେ ଆମେ ଗଦା କରବା ଲାଗି ବାଧ୍ୟ ହେମୁ। ଆଉ ସେଥିର୍ଲାଗି ଓଡ଼ିଶା ସରକାର ଦାୟୀ ହେବେ।